ମୋ ଜେଜେଙ୍କର 90 95 ଖଣ୍ଡ ବୟସ ହେଇଗଲାଣି। ସେ ବାଉଞ୍ଚି ହେଉଛନ୍ତି ଖାଲି ତାଙ୍କର ମାନେ ନାତି ନାତୁଣୀକି ଦେଖିବା ପାଇଁ। ସମସ୍ତେ ଆସି ଦେଖି ଯାଇ ସାରିଲେଣି, କିନ୍ତୁ ଆମର ସାନ ସାନ ଭଉଣୀ ଆଉ ଆମ ପୁଅ ଗୋଟିଏ ଚିଣ୍ଟୁ, ସେ ଦୁଇ ଜଣ ଯାକ ହାଇଦ୍ରାବାଦରେ ଜବ୍ କରିଛନ୍ତି। ସେ କିନ୍ତୁ ଦେଖିନାହାନ୍ତି, ସେଥିପାଇଁ ତାଙ୍କୁ ଖୋଜୁଛନ୍ତି। ଆଉ ସେ ଦୁଇ ଜଣ ଆଜି ଫ୍ଲାଇଟ୍ ଚଢ଼ିଛନ୍ତି ଆସିବେ ବୋଲି। ବାବା, ବାବା ଲୋ ବାବା, ବାବା ନେଲ। ଚିଣ୍ଟୁ ସଙ୍ଗୀତା ଆସୁଛନ୍ତି। ମୋ ବାବା ବହୁତ ଏକ୍ସାଇଟେଡ଼ ଅଛନ୍ତି, କିନ୍ତୁ କଥା କହିପାରୁନାହାନ୍ତି। ମୋ ବାବାଙ୍କ ମଠର ଏଇ ଠାକୁର ବାବାଙ୍କର, ବାବା ଏଇ ଠାକୁରଙ୍କର ଆଶ୍ରିତ ଅଭିରାମ ପରମହଂସ। ସେ କିନ୍ତୁ ଶୋଇଛନ୍ତି, କିନ୍ତୁ ତାଙ୍କ ଠାକୁରକୁ ଛାଡ଼ି ଆମ ଘରକୁ ଯାଉନାହାନ୍ତି ବିଲକୁଲ। ଯେତେ ଚେଷ୍ଟା କରୁଛୁ ଆମେ ଘରକୁ ନେଇ ରଖିବୁ।
ମୋ ବାବାଙ୍କର 90 95 ଖଣ୍ଡ ବୟସ ହେଇଗଲାଣି, କିନ୍ତୁ ସେ ନିଜେ ଚାଲି ବୁଲି ପାରୁନାହାନ୍ତି କି ଝାଡ଼ା ପରିସ୍ରା କରିପାରୁନାହାନ୍ତି କି ଖାଇପାରୁନାହାନ୍ତି। କିନ୍ତୁ ମା, ଛୁଆପା, ଭାଇ, ଲୋପା ଏମାନେ ଆସି ଖୋଇ ଦେଉଛନ୍ତି, ଝାଡ଼ା ପରିସ୍ରା ନେଉଛନ୍ତି, ତାଙ୍କ ଠାକୁର ସେବା କରୁଛନ୍ତି। କିନ୍ତୁ ସେ ଉଠି ପାରୁନାହାନ୍ତି ଯେହେତୁ, କିନ୍ତୁ ସେ ଶୋଇକିନି ଠାକୁର ଘଣ୍ଟି ବାଡ଼ଉଛନ୍ତି କିମ୍ବା ଏଇଠି ଠାକୁରକୁ ସ୍ମରଣ କରୁଛନ୍ତି। କିନ୍ତୁ ତାଙ୍କର କିନ୍ତୁ ଏକା ଜିଦି, କିନ୍ତୁ ମୁଁ ଚାଲିଗଲେ ମଠରେ ପଡ଼ି ଚାଲିଯିବି, କିନ୍ତୁ ମୋତେ ଘରକୁ ନେବ ନାହିଁ। ଘରକୁ ଆସୁଛନ୍ତି, କିନ୍ତୁ ଖାଇ ପିଇ ବୁଲିବାଲିକି ଯାଉଛନ୍ତି, କିନ୍ତୁ ଘରେ ରହୁନାହାନ୍ତି। କିନ୍ତୁ କହିଛନ୍ତି କି ମୋତେ କେବେ ଘରକୁ ଆଣିବନି, ମୁଁ ସେ ମଠରେ ହିଁ ପଡ଼ି ଚାଲିଯିବି। ସେଥିପାଇଁ ଆମେ ସକାଳେ, ଦ୍ୱିପହରେ, ଇଭିନିଂରେ ସମସ୍ତେ ଆସୁଛୁ, ଖୁଆଇ ଦିଆହେଉଛି, ତାଙ୍କୁ ଝାଡ଼ା ପରିସ୍ରା ନିଆହେଉଛି, ସବୁ ତାଙ୍କର ସେବା ଧର୍ମ କରାହେଉଛି ଘର ଲୋକ ଆସି। ଆଉ ମୁଁ କେବେ କେବେ ଆସେ ବୁଲିବା ପାଇଁ। ଦେଖୁନାହାନ୍ତି କେମିତି ଘଣ୍ଟିକି ଟାଣୁଛନ୍ତି।
ବାବୁ, ବାବୁଲି ଶୋଇପଡ଼ିବ। ମୋ ବାବାଙ୍କୁ ମୁଁ ଅତି ସ୍ନେହରେ ଡାକେ ବାବୁଲି ବୋଲି। ମୋ ବାବା ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସେ ଏମିତି ପଡ଼ି ଯାଉଛନ୍ତି, ଆମକୁ ଭଲ ଲାଗୁନି। ବାବା ତ ଦେଖିଲେ ଆମ ଏଠିକି ଆସିଲା ମାନେ ଆମକୁ ଦେଖି କାନ୍ଦି ପକାନ୍ତି। ଆମ ବାପାଙ୍କ କଥା ଭାବିକିନା ଆମକୁ ବି କାନ୍ଦ ଲାଗେ ବହୁତ। ଦେଖନ୍ତୁ ନା, ସେ କିନ୍ତୁ ଠାକୁରଙ୍କ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି ବୋଧେ, ଘଣ୍ଟା ବସୁଛି। ସେଥିପାଇଁ ଠାକୁରଙ୍କ ପାଖରେ ବଜେଇବେ ବୋଲି ଗିନି ଟାଣୁଛନ୍ତି। ଏଇ ପରିସ୍ଥିତିରେ ତାଙ୍କର ବଳ ପାଉନାହିଁ, କିନ୍ତୁ ସେ ଘଣ୍ଟି ମାନେ ତାଙ୍କ ବାଡ଼ିରେ ବଜଉଥିବେ ଏମିତି ଏମିତି କରିକି। ଛୋଟଟି ବେଳେ ମୋ ବାବାଙ୍କ କୋଡ଼ରେ ଆମେ କେତେ ଶୋଉଥିଲୁ, ତାଙ୍କ ପିଠି ଉପରେ କେତେ ଶୋଉଥିଲୁ, ଆଜି ବି ମୋ ମନେ ପଡ଼ିଯାଉଛି ମୋ ବାବାଙ୍କର ଏଇ ଅବସ୍ଥାକୁ ଦେଖି। କେତେ ଗେଲ କରୁଥିଲେ ଆମକୁ।